ଜୟ ଜଗନ୍ନାଥ। ବହୁତ ଦିନ ହେଲା ଉଡ଼ନ୍ତା ଗାଲିଚା ବିରାମ ପାଇଛି। ଏବେ ଆଉ ନୁହେଁ। ଏବେ ଆମେ ଗାଲିଚା ଚଢ଼ି ପୁଣି ଆମର ଭ୍ରମଣ ଆରମ୍ଭ କରିବା। ଆଉ ଆଜି ଉଡ଼ିଯିବା କାନାଡାର ଉତ୍ତର ପଶ୍ଚିମ କୋଣରେ ଥିବା ୟୁକୁନ ଟେରିଟୋରି। ନାଁଟା ଭାରି କୌତୁକିଆ ନୁହେଁ? କାନାଡାର ଉତ୍ତର ପଶ୍ଚିମ କୋଣର ଏହି ଅଞ୍ଚଳଟି ପୁରା ତୁନ୍ଦ୍ରା। ପୂର୍ବରେ ତାର ନର୍ଥ ୱେଷ୍ଟ ଟେରିଟୋରିଜ, ଦକ୍ଷିଣରେ ବ୍ରିଟିଶ କଲମ୍ବିଆ, ପଶ୍ଚିମରେ ୟୁଏସ୍ର ଆଲାସ୍କା ଷ୍ଟେଟ୍, ଉତ୍ତରରେ ଇଏ ଲମ୍ବି ଯାଇଛି ଆର୍ଟିକ୍ ସର୍କଲ ଉପର ଦେଇ ବ୍ୟୁଫୋର୍ଟ ସମୁଦ୍ରକୁ। ପୁରାପୁରି ଉତ୍ତର ମେରୁର ଉପକୂଳ। ଏହି ବିଶାଳ ଅଞ୍ଚଳଟିକୁ କୁହାଯାଏ ତୁନ୍ଦ୍ରା। ଟେରିଟୋରିର ଅଧା ଘନ ଜଙ୍ଗଲରେ ଆଚ୍ଛାଦିତ, ଆଉ ବାକିଟା ତୁଷାରାଚ୍ଛନ୍ନ ପର୍ବତମାଳାରେ ଭରା। ଶୀତଦିନେ ଲମ୍ବା ଆଉ ପ୍ରବଳ ଥଣ୍ଡା, ଖରାଦିନଟି ହୁଏ ସ୍ୱଳ୍ପ ସମୟ ପାଇଁ। 20,000 ବର୍ଷ ଆଗରୁ ଥିବା ଉତ୍ତର ଆମେରିକାର ପ୍ରଥମ ଜନବସତିଙ୍କର ରହଣି ଓ ଚାଲିଚଳନର ଅନେକ ଅଲିଭା ଚିହ୍ନ ଏଠି ସ୍ତୂପ ସ୍ତୂପ ବରଫ ତଳେ ଲୁଚି ରହିଛି। ଏଇ ଟେରିଟୋରିରେ ଅଛି ଏକ ସୁନ୍ଦର ବିଶାଳ ନଦୀ। ନଦୀର ନାଁ ବ୍ଲୁ ଫିଶ ରିଭର। ନଦୀ ତୀରେ ତୀରେ ଅନେକ ଗୁମ୍ଫା। ଅନୁସନ୍ଧାନକାରୀ ଆର୍କିଓଲୋଜିଷ୍ଟ ମାନେ ଏଠି ପଥରର ଟୁଲ ଓ ପଶୁମାନଙ୍କର ହାଡ଼ର ଅବଶେଷ ପାଇଛନ୍ତି। ପାଣି, ପବନ, ଖରା, ବର୍ଷା ତାଣ୍ଡବରେ ପୃଥିବୀର ଅନ୍ୟ ସବୁଠି ସବୁକିଛି ବଦଳିଲା ବେଳେ ଏଠି ସେମିତି ପ୍ରିଜର୍ଭ ହୋଇ ରହିଛି। ପୃଥିବୀ ତାର ରୂପ ଓ ସତ୍ତା ଅହରହ ପରିବର୍ତ୍ତନ କଲାବେଳେ ଘନ ବରଫ ତଳେ ଏଠି ହଜାର ହଜାର ବର୍ଷ ଧରି ମାନବ ସଭ୍ୟତାର ଚିହ୍ନ ରୂପେ ଖୁବ୍ ନିଖୁଣ ଭାବରେ ଅନେକ ସତ୍ତା ଉଭା ହୋଇ ରହିଛନ୍ତି। ସେ ସବୁକୁ ଦେଖିବା ପାଇଁ ଧରାବନ୍ଧା ନୀତିଦିନିଆ କ୍ଳାନ୍ତ ଶ୍ରାନ୍ତ ପରିବେଶରୁ ପର୍ଯ୍ୟଟକ ଏଠି ଧାଇଁ ଆସନ୍ତି। ପୃଥିବୀର ଏଇ ଖଣ୍ଡଟି ଲାଗେ ସତେ ଯେମିତି ମାର୍ସ ବା ମୁନ୍ରୁ ଚେନାଏ। ବର୍ଷ ବର୍ଷରୁ ଏଠିକା ମେନ୍ ଇଣ୍ଡଷ୍ଟ୍ରି ଥିଲା ମାଇନିଂ, ଫିସିଂ, ଫରେଷ୍ଟ୍ରି ଓ ଫର୍। ଆଜି ତା ସହ ଯୋଡ଼ି ହୋଇନି, ବରଂ ଏକ ନମ୍ବର ହୋଇଯାଇଛି ଟୁରିଜମ। ୟୁକୁନ ଟେରିଟୋରି ଓ ତା ଉତ୍ତରେ ଥିବା ଆମେରିକାର ଆଲାସ୍କାକୁ ଦେଖିବା ପାଇଁ କ୍ରୁଜ୍ ଓ ଫ୍ଲାଇଟ୍ର ଭରମାର। ଜୁନରୁ ସେପ୍ଟେମ୍ବର ପର୍ଯ୍ୟଟକଙ୍କର ଟୋଳି ଛୁଟି ଚାଲେ। ୟୁକୁନ ନାଁଟି ଆସିଛି ଏ ଅଞ୍ଚଳ ଦେଇ ବୋହି ଯାଉଥିବା ପ୍ରଖ୍ୟାତ ୟୁକୁନ ନଈରୁ। ୟୁକୁନ ନଈ କୂଳରେ ଅଛି ହ୍ୱାଇଟ୍ ହର୍ସ ନାମକ ଏ ଟେରିଟୋରିର ରାଜଧାନୀ ଓ ସରକାରୀ ଆବାସ ମଧ୍ୟ। ଅତୀତରେ ଆମେରିକା ଓ କାନାଡା ଥିଲା ଲୋହିତ ଭାରତୀୟଙ୍କର ରାଜ୍ୟ। ଉତ୍ତର ଆମେରିକାର ପ୍ରଚୁର ପ୍ରାକୃତିକ ସମ୍ପଦାରେ ବନ୍ୟ ପଶୁ ଶିକାର କରି ସେମାନେ ଦଳବଦ୍ଧ ହୋଇ ଏକ ପାରମ୍ପରିକ ଜୀବନଶୈଳୀ ଧାରାରେ ଜୀବନ କଟାଉଥିଲେ। ତେବେ ସେ କେଉଁ ଏକ ମୁହୂର୍ତ୍ତରେ କଲମ୍ବସ୍ ତାଙ୍କର ଭାରତ ଖୋଜରେ ବାହାରି ଏଠି ଲଙ୍ଗର ପକାଇ ଭୁଲରେ ଭୂଖଣ୍ଡ ଭାରତ ବୋଲି ଘୋଷଣା କରିଦେଲେ। ଆଉ ତା ପରେ ପରେ ୟୁରୋପ ଯେମିତି ଏଠି ପଶି ଆସିଲା। ବ୍ରିଟିଶ, ଫ୍ରେଞ୍ଚ, ଡଚ୍, ଜର୍ମାନ ଓ ସ୍ପାନିଶଙ୍କର ଏଠି ଆଗମନ ହେଲା ଓ ନିରୀହ ଅଧିବାସୀ ତାଙ୍କର ଲୋଭ ଓ ବର୍ବରତାର ଶିକାର ହେଲେ। ବନ୍ୟ ସମ୍ପଦା, ଜନ ସମ୍ପଦା ଦ୍ରୁତ ଗତିରେ ହ୍ରାସ ପାଇଲା। ସ୍ୱଳ୍ପ ସଂଖ୍ୟକ ଅଧିବାସୀଙ୍କୁ କ୍ରୀତଦାସ କରାଗଲା, ଆଉ ବାକିମାନଙ୍କୁ ନିପାତ କରି ବା ତଡ଼ି ତଡ଼ି ଏଇ କାନାଡାର ୟୁକୁନ ଟେରିଟୋରି, ଯେ କି ତୁନ୍ଦ୍ରାଞ୍ଚଳ, ସେଠି ଛାଡ଼ି ଦିଆଗଲା। ଆମେରିକାରୁ ଆଜି ସେମାନେ ପୁରାପୁରି ନିଶ୍ଚିହ୍ନ। ତେବେ ଠିକ୍ ଦକ୍ଷିଣ ଆଫ୍ରିକାର ଆପାର୍ଥେଇଡ ପ୍ରାକ୍ଟିସ ପୃଥିବୀର ଦୃଷ୍ଟି ଆକର୍ଷଣ କଲା ପରି ଏମାନଙ୍କ ଅବସ୍ଥା ବିଷୟରେ ସଂଜ୍ଞାନ ମିଳିଲା ଓ ସମସ୍ତେ ଏ କଥାଟି ବିଷୟରେ ସଚେତ ହୋଇଗଲେ। ଅନେକ ଯୁକ୍ତି, ଚୁକ୍ତି ଓ ମାଗୁଣି ପରେ କାନାଡା ସରକାର ଏହି ଭୂଖଣ୍ଡର ଏକ ତୃତୀୟାଂଶ ସେମାନଙ୍କୁ ସମର୍ପଣ କଲେ, ଆଉ ସେଥିରୁ ଚେନାଏ କାଟି କଲେ ନୁନୁଭଟ ପ୍ରଭିନ୍ସ। ୟୁକୁନ ପ୍ରଭିନ୍ସ ସହ ଉତ୍ତରେ ଯୋଡ଼ି ହୋଇଗଲା ଆଉ ଏକ ନୂଆ ପ୍ରଭିନ୍ସ, ଛୋଟିଆ, ତାର ନାଁ ହେଲା ନୁନୁଭଟ, ଅର୍ଥାତ୍ ମାଇ ଲ୍ୟାଣ୍ଡ ବା ମୋ ଜାଗା, ମୋ ଜମି। ଏଠିକାର ମୁଖ୍ୟ ଅଧିବାସୀ ଲୋହିତ ଭାରତୀୟଙ୍କ ଭିତରେ ଡେନ୍, ଇନୁଇଟ୍ ଓ ମେଟିସ୍ ଜାତିର ଲୋକ ଦେଖାଯାଆନ୍ତି। ସମସ୍ତେ ଆଠଟି ଭାଷା କହନ୍ତି। ତେବେ ୟୁକୁନର ଅନେକ ଜାଗା ଓ କାନାଡାର ଅନେକ ଜାଗା ଆଜି ବି ଲୋହିତ ଭାରତୀୟଙ୍କ ଦ୍ୱାରା ନାମିତ ପଶୁପକ୍ଷୀଙ୍କ ନାଁରେ ଅଛି। ଏକ ଦୃପ୍ତ, ଗୌରବଶାଳୀ, ଗର୍ବୀ ଜାତିର ଏହି ଶୋଚନୀୟ ଅବସ୍ଥା ଦେଖିଲେ ଖୁବ୍ ଦୁଃଖ ଲାଗେ। ଅସୁମାରୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରମାର ଜାଗାଟିର ଆଟ୍ରାକ୍ସନ ସବୁ ମିଳେ ଏଠୁ ଆଲାସ୍କାକୁ ଯାଇଥିବା ହାଇୱେର ଦୁଇ ପାର୍ଶ୍ୱରେ। ଏହି ଆଟ୍ରାକ୍ସନରୁ ପ୍ରଧାନ ହେଲା ଓଲ୍ଡ ଲଗ୍ ଚର୍ଚ୍ଚ। ହ୍ୱାଇଟ୍ ହର୍ସ ଅଞ୍ଚଳରେ ଏଇଟା ପ୍ରଥମ ୱୁଡେନ୍ କ୍ୟାଥିଡ୍ରାଲ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା, କଥାଟି ଏମିତି ଯେ ୟୁକୁନ ନଈ କୂଳେ କୂଳେ ମିଳିଥିଲା ପ୍ରାୟ 25,000 ସ୍ୱର୍ଣ୍ଣ ଖଣ୍ଡ ଓ ଆର୍ଟିଫ୍ୟାକ୍ଟସ।
ଏଠୁ ପ୍ରମାଣ ମିଳେ ଯେ ଏଠି ରହିଛି ଅନେକ ସୁନା ଓ ବହୁମୂଲ୍ୟ ପଥରର ଖଣି। ସମସ୍ତ ଆର୍ଟିଫ୍ୟାକ୍ଟସ ମ୍ୟୁଜିୟମରେ ସାଇତା ହେଇ ରହିଛି। ଏଠିକାର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜାଗା ହେଉଛି ଡାଇମଣ୍ଡ ଟୁଥ୍ ଡର୍ଟିସ୍ର ଗ୍ୟାମ୍ବଲିଂ ହଲ୍। ପୁରୁଣା ଦିନମାନଙ୍କର ସ୍ମୃତିଚାରଣ ଏଠି ହୁଏ। 1898 ଢାଞ୍ଚାରେ ଗଢ଼ା ଏକ ପୁରୁଣା ସାଲୁନ୍ ଏଠି ଗଢ଼ା ହେଇଛି, ଯେଉଁଠି ଦେଖାଯାଏ ହନି ଟଙ୍ଗ ପିଆନୋ, ନର୍ତ୍ତକୀ ଗଣ ଓ ପୁରୁଣା ଷ୍ଟାଇଲର ଜୁଆ ଖେଳ। ୟୁକୋନ ଟେରିଟୋରୀର ବ୍ରେଥ୍ ଟେକିଂ ବ୍ୟୁଟି ପାଇଁ ହାଇୱେ 9 ସବୁ ସମ୍ଭାର ଯୋଗାଇ ଦିଏ। ଏହି ହାଇୱେକୁ top of the world highway ମଧ୍ୟ କୁହାଯାଏ। ଏହି ହାଇୱେର ଦୁଇ ପଟର ସୌନ୍ଦର୍ଯ୍ୟ ଦେଖି ଦେଖି ଆଗେଇ ଗଲେ 108 କିଲୋମିଟର ପରେ ଆମେ ଆଲାସ୍କାରେ ପହଞ୍ଚିଯିବା। ଆଲାସ୍କା ହାଇୱେ ଇଞ୍ଜିନିୟରିଂ ଉତ୍କର୍ଷତାର ପାରଦର୍ଶିତା ଦେଖାଏ। ୟୁଏସ୍, କାନାଡା ଓ ଲୋହିତ ଭାରତୀୟଙ୍କୁ ନେଇ 1942ରେ ଏହି ରାସ୍ତାଟି ତିଆରି ହେଇଥିଲା। 2450 କିଲୋମିଟର ଏହି ରାସ୍ତାକୁ ଦିନକୁ 12 କିଲୋମିଟର କରି ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଶୀତ ଋତୁ ଆଗରୁ ହାଇୱେ ନିର୍ମାଣ। ଭାବି ଦେଖନ୍ତୁ ତ, ଘନ ତୁନ୍ଦ୍ରାର ବରଫ ଚଟାଣରେ ହାଇୱେ ନିର୍ମାଣ। ରାସ୍ତା ଦିକଡ଼ରେ ପ୍ରକୃତି ଢାଳିଛି ଅମାପ ସୌନ୍ଦର୍ଯ୍ୟ ଓ ଏଠି ଗଢ଼ି ଉଠିଛି ଅନେକ ସହର ବି। ଏହି ନର୍ଥ ୱେଷ୍ଟ ଟେରିଟୋରୀରେ ଅଛି ୟେଲୋ ନାଇଫ୍ ବୋଲି ଏକ ଇମ୍ପୋର୍ଟାଣ୍ଟ ସହର। ଏଠି ଅଛି ପୃଥିବୀର ଏକମାତ୍ର ଇଗ୍ଲୁ ସେପ୍ର ଆସେମ୍ବଲି ବିଲ୍ଡିଂ। ଜାଗାଟିର ଇତିହାସ ବୟାନ କରିଯାଏ ପ୍ରିନ୍ସ ଅଫ୍ ୱେଲ୍ସର ନର୍ଦର୍ନ ହେରିଟେଜ ସେଣ୍ଟର, ନାହାନି ନ୍ୟାସନାଲ ଫରେଷ୍ଟ, ୟୁକୋନର ସୁନ୍ଦର ଆକାଶର ସବୁଠୁ ଉଜ୍ଜଳ ତାରକା। ଏହି ଜାତୀୟ ଉଦ୍ୟାନରେ ଆଦିମ ସୌନ୍ଦର୍ଯ୍ୟକୁ ବଢ଼ାଇ ଦିଏ ମେକନ୍ଜି ପର୍ବତମାଳା, ଅନେକ ଗଭୀର ଉପତ୍ୟକା, ଗଣ୍ଡମାନଙ୍କର ଦୁଇ ପାର୍ଶ୍ୱର ପର୍ବତମାଳା ଓ ଏକ ଉଚ୍ଚା ଜଳପ୍ରପାତ, ଯାହାର ନାଁ ଭର୍ଜିନିଆ ୱାଟରଫଲ୍। ନାୟଗ୍ରା ଜଳପ୍ରପାତରୁ ଏଇଠି ଦୁଇ ଗୁଣ ଉଚ୍ଚା। ଏହି ଅଞ୍ଚଳରେ ପର୍ଯ୍ୟଟକ ବୃନ୍ଦ ହାଇକିଂ, ଉଷ୍ଣ ପ୍ରସ୍ରବଣରେ ସୋକିଂ, ୱାଇଲ୍ଡ ଲାଇଫ୍ ସ୍ପଟିଂ ଓ ହ୍ୱାଇଟ୍ ୱାଟର ରାଫ୍ଟିଂ ପରି ଅନେକ ସ୍ପୋର୍ଟସ ଆକ୍ଟିଭିଟିଜ ଉପଭୋଗ କରନ୍ତି। ଉତ୍ତର ଆମେରିକା ମହାଦେଶରେ ଏଭଳି ହ୍ୱାଇଟ୍ ୱାଟର ରାଫ୍ଟିଂ କେଉଁଠି ବି ଦେଖାଯାଏନି। ଏହି ଉତ୍ତର ଟେରିଟୋରୀରେ ଆଉ ଗୋଟେ ଚମତ୍କାର ରୂପ ରହିଛି, ଯାହାକି ଖୋଲିଦିଏ 4 ମାସ ଶୀତ ସନ୍ଧ୍ୟାର ଅରୋରା ବୋରେଲିସର ଝିଲିମିଲି ଆଲୋକର ଖେଳ ଆକାଶ ବୁକୁରେ। ସତେ ଯେମିତି ଆକାଶ ପ୍ରାଙ୍ଗଣରୁ ଝୁଲି ପଡ଼େ ଲାଲ, ସବୁଜ, ହଳଦିଆର ଉଡ଼ନ୍ତା ପର୍ଦ୍ଦା। ପ୍ରତିବର୍ଷ ଡିସେମ୍ବରରୁ ଏପ୍ରିଲ ଏଠି ନର୍ଦର୍ନ ଲାଇଟ୍ସ ଆକାଶ ପ୍ରାଙ୍ଗଣରେ ନାଚି ଯାଆନ୍ତି, ଏକ ହାଲୁକା ସବୁଜ ତରଙ୍ଗ ଓ ଏକ ଉଷ୍ଣ ଆଧ୍ୟାତ୍ମିକତାର ଅନୁଭବ କରାନ୍ତି। ଏଥର ଦେଖିବା ନୁନୁଭଟ। ୟୁକୋନ ପାଖର ଏଇ ନୂଆ ଓ ଛୋଟିଆ ପ୍ରଭିନ୍ସ ନୁନୁଭଟ ପୁରାପୁରି ତୁନ୍ଦ୍ରା ଓ ବରଫର ଇଗ୍ଲୁର ଏକ ସାମ୍ରାଜ୍ୟ। ତେବେ ଠାଏଁ ଠାଏଁ ବିସ୍ମୟକର ଭାବରେ ବିଞ୍ଛି ହେଇଯାଇଛି ଗଭୀର ଘନ ଜଙ୍ଗଲ, ଯେଉଁଠି ଦିଶନ୍ତି ଅନେକ ଧଳା ଜଙ୍ଗଲୀ ବିଲୁଆ। ଏଠି ଏବେ କଷ୍ଟକର ତେବେ ରୋମାଞ୍ଚକର ଜୀବନ। ବଣ ବିଲୁଆ, ପୋଲାର ବେୟାର ଓ କିଛି ଆର୍କଟିକ୍ ଛୋଟ ପ୍ରାଣୀ, ପଶୁ ପକ୍ଷୀ ହିଁ ଏମାନଙ୍କର ଜୀବନ ନିର୍ବାହର ସାଥୀ ଓ ପନ୍ଥା ହେଇଯାଆନ୍ତି। ଏହି ପୁରା ରିଜନଟିର ଲୋହିତ ଭାରତୀୟମାନେ ନିଜ କଳାକୃତି ମାଧ୍ୟମରେ ପରମ୍ପରାର ଖୁବ୍ ରକ୍ଷଣାବେକ୍ଷଣା କରିପାରନ୍ତି। ପୋଲାର ରିଜନର ନୁନୁଭଟ ଏକ ପ୍ରାକୃତିକ ରହସ୍ୟମୟ ଚମତ୍କାରିତାର ଭଣ୍ଡାର। ବିଗତ ଶତାବ୍ଦୀ ମାନଙ୍କରେ ବିତି ଯାଇଥିବା ଆଇସ୍ ଏଜ୍ର ସମସ୍ତ ପଦାଙ୍କ ଏଠି ସାଇତା ହୋଇ ରହିଛି। ଲାଗେ ସତେ ଯେମିତି କାନାଡାର ଉତ୍ତରେ ରହିଛି କିଛି କିଛି ମାତ୍ରାରେ ପୁରା ମାନବ ଜାତିର ପଦାଙ୍କ। ଯିଏ ଯାହା ଖୋଜିଲା, ସିଏ ତାହା ପାଇଲା। ଆଜି ଏଇଠି ରହିଲି। ବିସ୍ମୟକର କାନାଡାର ମୁଗ୍ଧକରା ପୃଥିବୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୋର ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କାନାଡା ଓ ପରେ ଉଡ଼ିଯିବା ଏକ ନୂଆ ଦୁନିଆକୁ। ଅପେକ୍ଷା କରନ୍ତୁ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।